ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome to my channel Sunita Pradhan Odia blog. ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଆଗକୁ ଦେଖିବାକୁ ଅଛି, ତାହେଲେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଆଜି କୋବି ପକୋଡ଼ା ବନେଇବି, ବନ୍ଧାକୋବିର, ପତ୍ରକୋବିର। ଏଇଟା ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ନେଇଛି। ତାକୁ ମୁଁ ଭଲ ଭାବରେ ଛେଚିଦେବି। ଛେଚିକି ସେଥିରେ ଦେଖନ୍ତୁ, ଛେଚିଦେଲି। ଏଇଟା ମିଶାଇଦେବା କୋବିରେ। ତାପରେ ଆମେ ସେଥିରେ କିଛି ଯେଉଁ ଜିରା ଲଙ୍କା ଗୁଣ୍ଡ, ଘର ତିଆରି ମୋର ହୋମମେଡ଼୍, ଆଉ ଏଇଟା ଲଙ୍କା ଗୁଣ୍ଡ, ଏଇଟା ହଳଦୀ ଗୁଣ୍ଡ, ଏଇଟା ଲୁଣ ଆଡ଼୍ କରିଦେଲେ। ଆମେ ସେଥିରେ ଏବେ ବେସନ କିଛି ଦେଇଦେବା। ମୁଁ ବନ୍ଧାକୋବିକୁ ଆଗରୁ କାଟିକି ଧୋଇକି ରଖିଦେଇଥିଲି। ଏଇଟା ଦେଖନ୍ତୁ, ବେସନ ଆଡ଼୍ କରିଦେବା। ତାପରେ ଏବେ ପାଣି ଦେଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ହେଇଗଲା। ଏବଂ ଧନିଆ ପତ୍ର ଦେବା ପାଇଁ ମୋର ମନେ ନଥିଲା, ଭୁଲି ଯାଇଥିଲି, ତ ମୁଁ ପଛରେ ଧନିଆ ପତ୍ର ବି ଆଡ଼୍ କରିଦେଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବା। ମୁଁ ଏବେ ତେଲ ଗରମ କରିଦେଇଥିଲି। ତେଲ ଗରମ ହେଇ ଆସିଲାଣି। ମୁଁ ସିମ୍ରେ ରଖିଦେଇଥିଲି, ଏବେ ଟିକେ ହାଇରେ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ କୋବି ପକାଇଦେବା। ଦେଖନ୍ତୁ, ଏମିତି ଏମିତି ଧୀରେ ଧୀରେ କି ଛାଡ଼ିଦେବେ। ତାକୁ ମଝିରେ ମଝିରେ ଚଲେଇ ଦେଉଥିବା, ଓଲଟେଇ ଓଲଟେଇ ଦେଉଥିବା। ବହୁତ ଟେଷ୍ଟି ଲାଗେ, କ୍ରିସ୍ପି କ୍ରିସ୍ପି। ଆମେ ତାକୁ ସେମିତି ରେଡ଼୍ ରେଡ଼୍ ହେବା ପାଇଁ ଛାଡ଼ିଦେବା। ପୁରା ବ୍ରାଉନ୍ କଲର୍ ହେଇଗଲା, ତାକୁ କାଢ଼ିବା। ଆମେ ଧୀରେ ଧୀରେ କି ଓଲଟେଇ ଦେଉଥିବା। ତାକୁ ଓଲଟେଇ ଦେଲେ ଧୀରେ ଗୋଟେ ପଟ ସିଝିଗଲେ ଆର ପଟଟା ବି ସିଝିଯିବ। ଗୋଟେ ପଟ ଓଲଟେଇ ଓଲଟେଇ ଦେଉଥିବା। ଦେଖନ୍ତୁ, ଏବେ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ତାକୁ ଛାଣିଦେବା। ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଆମେ ଛାଣିଦେବା। ହେଇଗଲା ମୋ କୋବି ପକୋଡ଼ା। ଆପଣମାନେ କେମିତି ବନାନ୍ତି, ନିହାତି ସେୟାର କରିବେ। ମୁଁ ଏମିତି ବନାଏ, ଆପଣମାନେ କେମିତି ବନାନ୍ତି ନିଶ୍ଚୟ ସେୟାର କରିବେ। ଦେଖନ୍ତୁ, ଏଇଟା ଟମାଟୋ ସସ୍ ସହିତ ଗ୍ରୀନ୍ ଚଟନୀ, ମୁଁ ଯେଉଁଟା ଘରେ ବନେଇଥିଲି ଗ୍ରୀନ୍ ଚଟନୀ।